ଜେପି ନଡ୍ଡା ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା 3 ବର୍ଷ ପାଇଁ ସେ ଏହି ଦାୟିତ୍ୱ ତୁଲାଇବେ। ଅନୁଷ୍ଠିତ ନିର୍ବାଚନରେ ନଡ୍ଡା ଏକମାତ୍ର ପ୍ରାର୍ଥୀ ଥିଲେ। ତାଙ୍କ ବିରୋଧରେ କୌଣସି ପ୍ରାର୍ଥୀ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବୋଲି ଘୋଷଣା କରାଯାଇଥିଲା। ନବନିର୍ବାଚିତ ରାଷ୍ଟ୍ରୀୟ ସଭାପତିଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଏଥିରେ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଦଳୀୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ନଡ୍ଡାଙ୍କ ନେତୃତ୍ୱରେ ଦଳ ଶିଖରରେ ପହଞ୍ଚିବ ବୋଲି ପ୍ରଧାନମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ଦେଶର ସ୍ୱାର୍ଥ ଅନୁସାରେ ବିଜେପି ବର୍ତ୍ତମାନ ଆଗକୁ ବଢୁଛି। ବିଜେପିକୁ ଦେଶ ଚାହୁଁଛି ବୋଲି ମୋଦି କହିଛନ୍ତି। ଦେଶର ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। ଏଣୁ ଆମେ ଆମର ମୂଲ୍ୟବୋଧ ଓ ପରମ୍ପରାକୁ ସମ୍ମାନ ଦେଇ ଆଗକୁ ବଢ଼ିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିଭଳି ସଭାପତି ଭାବେ ନିର୍ବାଚିତ ହେବା ପରେ ନଡ୍ଡା ଦଳର ସମସ୍ତ କର୍ମୀ ଓ ବରିଷ୍ଠ ନେତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଯେଉଁ ନେତାମାନେ ଦଳର ତଥା ଦେଶର ନେତୃତ୍ୱ ନେଉଛନ୍ତି, ସେମାନଙ୍କ ମଧ୍ୟରୁ କାହାର ରାଜନୈତିକ ପୃଷ୍ଠଭୂମି ନଥିଲା, ମାତ୍ର ସେମାନେ ସଫଳତାର ସହ ନେତୃତ୍ୱ ନେଇପାରୁଛନ୍ତି ବୋଲି ନଡ୍ଡା କହିଛନ୍ତି। ଯେଉଁମାନେ ତାଙ୍କୁ ସମର୍ଥନ ଦେଇ ଏଭଳି ଏକ ସ୍ଥାନକୁ ଆଣିଛନ୍ତି, କାହାରିକୁ ନିରାଶ ହେବାକୁ ଦେବେନି ବୋଲି ନଡ୍ଡା କହିଛନ୍ତି। ନଡ୍ଡା ସଭାପତି ନିର୍ବାଚିତ ହେବା ପରେ ପୂର୍ବତନ ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହି ଶାହା କହିଛନ୍ତି, ଅନ୍ୟ ରାଜନୈତିକ ଦଳମାନେ ପ୍ରିୟା ପ୍ରୀତି ତୋଷଣ, ପରିବାରବାଦ ଓ ଜାତିବାଦକୁ ନେଇ ଚାଲିଥିବା ବେଳେ ବିଜେପି ପ୍ରେମ ଓ ସହନଶୀଳତାକୁ ନେଇ ଚାଲିଛି। ବିଜେପିରେ ଜଣେ ସାଧାରଣ କର୍ମୀ ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ନେବାର କ୍ଷମତା ରଖିଥାଏ ବୋଲି ଶାହା କହିଛନ୍ତି। ସୂଚନା ଅନୁସାରେ ନଡ୍ଡା ମୋଦିଙ୍କ ପ୍ରଥମ ପାଳି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ସହିତ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ଦଳର ସଂଗଠନ ବୃଦ୍ଧିରେ ସହାୟକ ହୋଇଥିଲେ। Bureau report, DTV Odia news.